ମେ 14 ତାରିଖରେ ଯେତେବେଳେ SIR ପାଇଁ ଭାରତ ସରକାରଙ୍କର ନିର୍ବାଚନ କମିଶନ ନୋଟିଫିକେସନ୍ କଲେ, ସେ ସମୟରେ ଆମେ ଦେଖିଥିଲୁ ୱେବସାଇଟ୍ରେ ଯେଉଁ ଭୋଟର ତାଲିକା ଥିଲା, ଦେଶର ନିର୍ବାଚନ କମିଶନ ଯେଉଁ ଘୋଷଣା କରିଥିଲେ, ସେ ସମୟରେ ଭୋଟର ତାଲିକାରେ ଆମର ଓଡ଼ିଶାରେ ଭୋଟର ସଂଖ୍ୟା ଥିଲା 3,40,72,744।
ଦେଶର ନିର୍ବାଚନ
କିନ୍ତୁ ଯେତେବେଳେ 15 ତାରିଖରେ ରାଜନୈତିକ ଦଳମାନଙ୍କ ସହିତ ବୈଠକ କଲେ ସିଓ ଓଡ଼ିଶା, ସେତେବେଳେ ଆମକୁ ଦେଖେଇଲେ ଯେ 3,34,05,487 ଭୋଟର ଅଛନ୍ତି ବୋଲି। ଏବଂ ପ୍ରି SIR ସମୟରେ 3 କୋଟି 16 ଲକ୍ଷ ଲୋକଙ୍କର 2002 ସହିତ ସେ ମ୍ୟାପିଂ କରିଥିଲେ, ଯାହାର 94.61% ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 12/6ରେ ମିଟିଂ କଲେ ଅଲ୍ ପାର୍ଟି ସହିତ, ସେତେବେଳେ ଦେଖେଇଲେ ଯେ 3,33,99,531 ହେଉଛନ୍ତି ଆପଣଙ୍କର, 591 ହେଉଛନ୍ତି ଭୋଟର। ଯେଉଁଟାକି ଆମେ ସେତେବେଳେ ପ୍ରଶ୍ନ କରିଥିଲୁ ତାଙ୍କୁ, ଯେତେବେଳେ ଫାଇନାଲ୍ ଭୋଟର ଲିଷ୍ଟରେ ଆପଣଙ୍କର SIR ପୂର୍ବରୁ ଥିଲା 3,40,72,744, ସେଇଟା 3 କୋଟି 33 ଲକ୍ଷ ହେଲା କେମିତି ଏବଂ ଏ ଭୋଟର କୁଆଡ଼େ ଗଲେ, ଏ ଭୋଟର କଟିଲେ କେମିତି? ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ ହେଲା, ସେଇ ଯେଉଁ ପବ୍ଲିକେସନରେ 3 କୋଟି 13 ଲକ୍ଷ ଇଲେକ୍ଟରଙ୍କର ଡ୍ରାଫ୍ଟ ରୋଲ୍ରେ ଆସିଲା, ଯେଉଁଥିରେ କି 20,12,000 ସେ ନିଜେ ପ୍ରକାଶ କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଗଣମାଧ୍ୟମରେ ଦେଖିଲୁ, ଆମେ ଗତ ଥରକର ଆଶଙ୍କା କରୁଥିଲୁ, ହିସାବ ଦେଇଥିଲୁ ଯେ 20,14,000, କିନ୍ତୁ ସେ ଆମକୁ ତଥ୍ୟ ଦେଲେ 20,12,000, କିନ୍ତୁ ଗଣମାଧ୍ୟମରେ ପ୍ରକାଶ କଲେ 20,14,000।
14 ପ୍ରେସ୍
ଯଦି ଆପଣ SIR ପ୍ରକ୍ରିୟା ଆରମ୍ଭ ପୂର୍ବରୁ ତାକୁ ଅନୁଶୀଳନ କରିବେ ଭୋଟର ତାଲିକାକୁ, ତାହେଲେ ସେଥିରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର କଟିଯାଇଛନ୍ତି, ଯେଉଁଟା ସବୁଠାରୁ ବେଶୀ ଚିନ୍ତାଜନକ ବିଷୟ, ଯେଉଁଟାକି 7 ଲକ୍ଷ ଭୋଟରଙ୍କୁ ନିର୍ବାଚନ ଅଧିକାରୀ ତାକୁ ଆପଣଙ୍କର ଲୋକଲୋଚନକୁ ଆଣୁନାହାନ୍ତି। ଯେଉଁଥିପାଇଁ ଆମେ ତାଙ୍କୁ ବାରମ୍ବାର ଦାବି କରିଥିଲୁ ଯେ ଏ ଭୋଟର କେମିତି କଟିଲେ, ତା ସମ୍ପର୍କରେ ଆମକୁ ତଥ୍ୟ ଦିଅନ୍ତୁ। ଏବଂ ଯାହା ସିଏ ସବୁବେଳେ କହି ଆସୁଥିଲେ ଯେ ଡ୍ରାଫ୍ଟ ଭୋଟର ଲିଷ୍ଟରେ ତା ସଂଶୋଧନ ହେବ। ଏବଂ ଏନୁମେରେସନ୍ ଫେଜ୍ ଯେଉଁଟା 30 ମେରୁ ଆରମ୍ଭ ହେଲା, 28/6ରେ ସରିଲା, ସେଥିରେ ଯେତେ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ BLO ମାନଙ୍କ ଦ୍ୱାରା କରାଗଲା, ଆମେ ଆପଣମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିଛୁ ଏବଂ ସେ ସମସ୍ତ କଥାକୁ ସେ ଡ୍ରାଫ୍ଟ ରୋଲରେ ଆମେ ସୁଧାରି ଦେବୁ ବୋଲି କହିଥିଲେ। ଆଜି ଯଦି ଆପଣ ଦେଖିବେ, ଯେଉଁ ପ୍ରି SIRରେ ସେମାନେ ଯେଉଁ ମ୍ୟାପିଂ କରିଥିଲେ 3 କୋଟି 16 ଲକ୍ଷ, ଆଜି ଆପଣଙ୍କର ଡ୍ରାଫ୍ଟ ରୋଲରେ 3 କୋଟି 13 ଲକ୍ଷ ଭୋଟର ଆସିଲେ ଡ୍ରାଫ୍ଟ ରୋଲରେ ପ୍ରକାଶନରେ। ଆମର ପ୍ରି SIRରୁ SIR ଆରମ୍ଭ ହେଲା ପରେ ଏ ସଂଖ୍ୟା ବଢ଼ିବା କଥା ଏବଂ ଏ ସଂଖ୍ୟା କମିଲା। ଏବଂ ଯେଉଁ 20,14,000 କହୁଛନ୍ତି, ତାହା ବାସ୍ତବରେ 27 ଲକ୍ଷ ଭୋଟର ଆଜି ବାଦ ପଡ଼ିଛନ୍ତି ଡ୍ରାଫ୍ଟ ତାଲିକାରୁ। ତେଣୁ ଯେଉଁ ଆନୋମଲିଜ୍ କଥା କହୁଥିଲେ, ସେ ଆନୋମଲିଜ୍ ପାଇଁ 13ଟି ଯେଉଁ କରିଛନ୍ତି ଆନୋମଲିଜ୍ ଗୁଡ଼ିକ ଆମେ ସ୍ପଷ୍ଟ ଭାବରେ ଦାବି କରିଛୁ, ଯେଉଁଟା ଆପଣଙ୍କୁ ଡିସପ୍ଲେ କରାଯାଇଛି, ଯେ ସେଇ ଯେଉଁ ଆନୋମଲି ଗୁଡ଼ିକୁ ସରଳୀକରଣ କରି କିଭଳି ଭାବରେ ଯୋଗ୍ୟ ଭୋଟର ବାଦ ନ ପଡ଼ିବେ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର ନାଁ ଯେଉଁ ଅଛି ତାକୁ କାଟି ଦିଆଯାଉ, ଆମର ସେଥିରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଗୁଡ଼ିକ ଆପଣଙ୍କର ଭାରତ ସରକାରଙ୍କର ମାନେ ବିଧିବଦ୍ଧ ଭାବରେ ଯେଉଁମାନେ ଆସିକି ଏଠି ଓଡ଼ିଶାରେ ବସବାସ କରିଥିଲେ ଏବଂ ଭୋଟର ଲିଷ୍ଟରେ ତାଙ୍କର ନାଁ ଉଲ୍ଲେଖ ରହିଥିଲା, ତାଙ୍କୁ ଟାର୍ଗେଟେଡ଼ ଭାବରେ ସେଇଟା ଆପଣଙ୍କର ଯାହା କହୁଥିଲେ ଦେବ ଭାଇ, ମାଲକାନଗିରିଠାରୁ ଆରମ୍ଭ କରି ଆପଣଙ୍କର ଖୋର୍ଦ୍ଧା କି ଉମରକୋଟ, ଚିତ୍ରକୋଣ୍ଡା, ମହାକାଳପଡ଼ା ଏବଂ ବିଭିନ୍ନ ଜାଗାରେ, ରାଜନଗର, ବିଭିନ୍ନ ଜାଗାରେ ଆପଣ ଦେଖିବେ ଟାର୍ଗେଟ୍ କରିକି ସେମାନଙ୍କୁ ବାଦ ଦିଆଯାଇଛି ଚିଠା ଭୋଟର ତାଲିକାରୁ। ଏବଂ ଏ ପ୍ରକ୍ରିୟାକୁ ଯଦି ସରଳୀକରଣ ନ କରାଯିବ, ଆମେ ଯେଉଁ ଦାବି କରିଛୁ ଆନୋମଲିଜ୍ ପାଇଁ ଯେଉଁ କରାଯାଇଛି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଆନୋମଲିଜ୍ରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 50,000, 45,000 ଭୋଟର ଆନୋମଲିଜ୍ରେ ପଡ଼ିଛନ୍ତି। ଯଦି ସେଗୁଡ଼ିକୁ ସରଳୀକରଣ କରା ନଯିବ, ତାହେଲେ ଯୋଗ୍ୟ ଭୋଟର ସବୁ ବାଦ ପଡ଼ିଯିବେ, ଏଇ ଯେଉଁ ପ୍ରକ୍ରିୟାକୁ ଯଦି ସରଳୀକରଣ କରା ନଯାଏ।